ହ୍ୟାଲୋ ଭାଇ, ନମସ୍କାର। Welcome to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ। ତ ଏବେ ତ କାର୍ତ୍ତିକ ମାସ ଚାଲିଛି, ମୁଁ ଆପଣମାନଙ୍କୁ ନଡ଼ିଆ ଚଟ୍ନି କରିକି ଶିଖେଇବି। ତ ଚାଲନ୍ତୁ ନଡ଼ିଆ ଚଟ୍ନି କରିବା। କେମିତି ନଡ଼ିଆ ଚଟ୍ନି ବନୁଛି ଦେଖିବା। ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋ channel, please like, subscribe, comment କରନ୍ତୁ। ଚାଲନ୍ତୁ ଦେଖିବା ନଡ଼ିଆ ଚଟ୍ନି କେମିତି ଲାଗୁଛି ଆପଣଙ୍କୁ। ଚାଲନ୍ତୁ ଦେଖିବା ନଡ଼ିଆ ଚଟ୍ନି ପାଇଁ କ'ଣ କ'ଣ ଦରକାର। ମୁଁ ଏଠି ନଡ଼ିଆ ଚଟ୍ନି ପାଇଁ ନଡ଼ିଆ ନେଇଯାଇଛି, ଆଉ ଜିରା, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ଆଉ ଫାଳ ବୁଟ, ଆଉ ଦହି କିଛି ନେଇଛି, ଦହି ନେଇଛି, ଆଉ ଲୁଣ, ଚିନି, ବାସ୍ ଟିକେ ହାଲକା ଚିନି, ଲୁଣ ଟିକେ, ଆଉ ରିଫାଇନ୍ ତେଲ। ଏବେ ମୁଁ ଗ୍ୟାସ୍ ଅନ୍ କରୁଛି। କରେଇ ତାତିଗଲା ପରେ ଆମେ ତେଲ ପକାଇବା। ଦେଖନ୍ତୁ, କରେଇ ତାତିଗଲା, ଏବେ ମୁଁ ତେଲ ପକାଉଛି। ଅଳ୍ପ ତେଲ ନେବେ, ବେଶୀ ନେବା ଦରକାର ନାହିଁ। ତେଲଟା ଟିକେ ଗରମ ହେଇଗଲେ, ଦେଖନ୍ତୁ ତେଲ ଗରମ ହେଇଗଲା। ମୁଁ ବର୍ତ୍ତମାନ ଯେଉଁ କଞ୍ଚା ଲଙ୍କା ପକାଉଛି। ଦେଖନ୍ତୁ, ଲଙ୍କା ହେଇଗଲା। ମୁଁ ବର୍ତ୍ତମାନ ଜିରା ପକାଇ ଦେଉଛି। ଦେଖନ୍ତୁ, ଜିରା ବି ହେଇଗଲା। ବର୍ତ୍ତମାନ ଭୃଷୁଙ୍ଗା ପତ୍ର ପକାଇଦେବା। ଦେଖନ୍ତୁ, ଭୃଷୁଙ୍ଗା ପତ୍ର ହେଇଗଲା। ବର୍ତ୍ତମାନ ଯେଉଁ ଫାଳ ବୁଟ ମୁଁ ଯେଉଁ ରଖିଥିଲି, ତାକୁ ପକାଇଦେବା। ସେଇଟା ଟିକେ ଭାଜିବା। 2-3 ମିନିଟ୍ ଏମିତି ଭାଜିବା ତାକୁ। ଦେଖନ୍ତୁ, ଏଇଟା ଭାଜି ହେଇ ଆସିଲାଣି। ଏଠି ରେଡ଼୍ରେ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏଥର ନଡ଼ିଆ ପକାଇଦେବା। ନଡ଼ିଆଟାକୁ ଆମେ ଭାଜିବା। ତାପରେ ଲୁଣ ଟିକେ ପକାଇଦେବା। ଲୁଣ ପକେଇକି ଏଟାକୁ ଆମେ ଭାଜିବା। ନଡ଼ିଆଟା ଆକ୍ଚୁଆଲି ଲାଗିଯିବ ନା, ଦହିଟା ତ ଲାଷ୍ଟ ପଡ଼ିବ, କାରଣ ଦହି ଗରମରେ ପଡ଼ିଲେ ଛିଡ଼ିଯିବ, ଲାଷ୍ଟ ପଡ଼ିବ। ସେ ଯେଉଁ ନଡ଼ିଆ କୋରା, ନଡ଼ିଆ ଯେଉଁଥିରେ ରଖିଥିବା, ସେ ପାଣିଟା ଧୋଇକି ଟିକେ ହାଲକା ସେ ଦେଇଦେବା, ନହେଲେ ନଡ଼ିଆଟା ଲାଗିଯିବ। ଦେଖନ୍ତୁ, ଭାଜିବା ଟିକେ ନଡ଼ିଆକୁ ଭଲସେ ଭାଜିବା। ଦେଖନ୍ତୁ, ଏଇଟା ପୁରା ଭାଜି ହେଇଗଲା। ଆମେ ଏବାକୁ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ଆ ଦେହରେ ଦହି ପକାଇବେ, ନହେଲେ ଦହି ଛିଡ଼ିଯିବ। ଏଇଟା ଟିକେ ହାଲକା ଥଣ୍ଡା ହେଇଗଲା ପରେ ଦହି ପକାଇ ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏଇଟା ପୁରା ଥଣ୍ଡା ହେଇଗଲା। ମୁଁ ଏଥର ଏଥିରେ ଦହି ପକାଇକି ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ମୁଁ ଏଥର ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା। ହେଇଗଲା ଆମର ନଡ଼ିଆ ଚଟ୍ନି।